ଗିରଫ ହେବେ କି ଅଭିଜିତ ଆୟର ମିତ୍ର? କୋଣାର୍କ ଉପରେ ଅରୁଚିକର ମନ୍ତବ୍ୟ ମାମଲାରେ ଶହୀଦନଗର ଥାନାରେ ପଚରାଉଚୁରା। ପୋଲିସ ପାଖରେ ରହିଛି ଯଥେଷ୍ଟ ପ୍ରମାଣ। ବରିଷ୍ଠ ଅଧିକାରୀ ଓ ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ ଡିଜି। ନଭେମ୍ବର 2ରେ ପୁଣି ହାଜର ହେବେ ଅଭିଜିତ ଆୟର ମିତ୍ର। ସତ୍ୟପାଠ ସହିତ ଆସିବାକୁ ବିଧାନସଭା ଗୃହ କମିଟିର ନିର୍ଦ୍ଦେଶ। ଆଜି କରାଗଲା ମାରାଥନ ଜେରା, ପୁଣି କ୍ଷମା ମାଗିଲେ ଅଭିଜିତ। କାବୁ ହେବ ସାତକୋଶିଆ ସୁନ୍ଦରୀ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଅନୁଗୁଳ ସାତକୋଶିଆ ଅଭିମୁଖେ ଚାରୋଟି ବିଶେଷଜ୍ଞ ଟିମ୍। କୁମରୀ ଅଞ୍ଚଳରେ ସୁନ୍ଦରୀ ଘୁରି ବୁଲୁଥିବା ନେଇ ସୂଚନା। ସିବିଆଇ ବନାମ ସିବିଆଇ ଲାଞ୍ଚ ମାମଲାରେ ହାଇକୋର୍ଟ ଗଲେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା। ମାମଲା ଖାରଜ ପାଇଁ ପିଟିସନ ଦାୟର। ସେପଟେ ଗିରଫ ଡିଏସ୍ପିଙ୍କୁ 10 ଦିନିଆ ରିମାଣ୍ଡ ନେବାକୁ ସିବିଆଇର ଆବେଦନ। ମେକ୍ ଇନ୍ ଇଣ୍ଡିଆର ପ୍ରଥମ ହାଇଟେକ୍ ଟ୍ରେନ୍ ବିନା ଇଞ୍ଜିନ୍ରେ ଘଣ୍ଟା ପ୍ରତି ଯିବ 220 କିଲୋମିଟର। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। ବୁଲେଟ୍ ଟ୍ରେନ୍ ଢାଞ୍ଚାରେ ନିର୍ମାଣ, ଖର୍ଚ୍ଚ ହୋଇଛି ପ୍ରାୟ 100 କୋଟି।